ଦୁନିଆରେ ସବୁ ଜିନିଷ ଅତି ସହଜରେ ମିଳିଯାଏ, ହେଲେ ଯାହା ଖୋଜିଲେ ବି ସହଜରେ ମିଳେ ନାହିଁ, ତାହା ହେଉଛି ନିଜର ଦୋଷ। ଯିଏ ପାଇପାରିଲା, ତା ଜୀବନଟା ସେତେ ସୁନ୍ଦର ହୋଇପାରିଲା। ବନ୍ଧୁଗଣ, ଆର୍ଥିକ ସ୍ଥିତି ଯେତେ ମଜବୁତ ହେଉ କି ନ ହେଉ, ଖୁସି ରହିବାକୁ ହେଲେ ମାନସିକ ସ୍ଥିତି ମଜବୁତ ହେବା ବହୁତ ଜରୁରୀ ଅଟେ। ବନ୍ଧୁଗଣ, ଏହି ଚାରି ଜଣଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ: ଯିଏ ଆପଣଙ୍କୁ ବାରମ୍ବାର ମିଛ କୁହେ, ଯିଏ ଆପଣଙ୍କୁ ଇଜ୍ଜତ ଦିଏନି, ଯିଏ ଆପଣଙ୍କୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରେ, ଯିଏ ଆପଣଙ୍କୁ ସବୁବେଳେ ପଛରେ ପକାଇବାକୁ ଚେଷ୍ଟା କରେ। ଜୀବନରେ ସବୁଠାରୁ ବଡ଼ ଗୁରୁ ହେଉଛି ସମୟ, କାରଣ ସମୟ ଆମକୁ ଯାହା ଶିକ୍ଷା ପ୍ରଦାନ କରିଥାଏ, ତାହା ଆମେ ଅନ୍ୟ କେଉଁଠାରୁ ପାଇନଥାଉ। ବନ୍ଧୁଗଣ, ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ହିଁ ଯାଇପାରିବ, ନିଜ କଥା ଶୁଣି ଚାଲିବ ତ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବ। ବନ୍ଧୁଗଣ, ଜୀବନରେ ଏତେ ଭୁଲ କର ନାହିଁ ଯେ ପେନସିଲ୍ ସରିବା ପୂର୍ବରୁ ରବର ସରିଯିବ। ରବରକୁ ଏତେ ବି ଘଷ ନାହିଁ ଯେ ଯେମିତି ଦାଗ ଲାଗିବା ପୂର୍ବରୁ ଜୀବନ କାଗଜ ଚିରିଯିବ। କେବେ ବି ଏହା ଭାବି ଗର୍ବ ଅହଙ୍କାର କରିବ ନାହିଁ କି ମୁଁ ବହୁତ ଧନୀ, ବହୁତ ବଡ଼ ଲୋକ, କାହିଁକି ନା ଟ୍ୱିନ୍ ଟାୱାର ଧ୍ୱଂସ ହେବା ପାଇଁ ମାତ୍ର 9 ସେକେଣ୍ଡ ସମୟ ଲାଗିଥିଲା। ବନ୍ଧୁଗଣ, ଜୀବନ ନୌକାରେ ଦେଖିକି ପାଦ ରଖନ୍ତୁ ବନ୍ଧୁଗଣ, କାରଣ ଆପଣଙ୍କୁ ବୁଡ଼େଇବା ପାଇଁ ଏମିତି ଲୋକ ବି ଅଛନ୍ତି ଯାହାକୁ ପହଁରେଇବା ଆପଣ ହିଁ ଶିଖେଇଥିଲେ ଦିନେ। ବଜାରରେ ମିଳୁଥିବା ଛୋଟିଆ ଫଳଟିଏ ନିଜର ଆକାର ପାଇଁ ନୁହେଁ, ବରଂ ନିଜର ମଧୁର ସ୍ୱାଦ ପାଇଁ ଅଧିକ ଦାମରେ ବିକ୍ରି ହୋଇଥାଏ। ବନ୍ଧୁଗଣ, ଠିକ୍ ସେହିପରି ମଣିଷ ଛୋଟ ହେଉ ବା ବଡ଼, ଧନୀ ହେଉ ବା ଗରିବ, ନିଜର ଭଲ ବ୍ୟବହାର ପାଇଁ ସମାଜରେ ଅଧିକ ସମ୍ମାନ ପାଇଥାଏ। ତେଣୁ ସବୁବେଳେ ସମସ୍ତଙ୍କୁ ଉତ୍ତମ ବ୍ୟବହାର ଦେବାକୁ ଚେଷ୍ଟା କରନ୍ତୁ। ଯେଉଁଠି ନିଜର କୌଣସି ଜାଗା ନାହିଁ, ସେଠି ଅଭିଯୋଗ କ'ଣ ପାଇଁ? ଯେଉଁଠି ବିଶ୍ୱାସ ନାହିଁ, ସେଠି ପ୍ରମାଣ କ'ଣ ପାଇଁ? ଯେଉଁଠି ଭରସା ନାହିଁ, ସେଠି ସମ୍ପର୍କ କ'ଣ ପାଇଁ? ବନ୍ଧୁଗଣ, କେବେ ବି ରାତି ବଦଳେ ନାହିଁ, କିନ୍ତୁ ମଣିଷର ସ୍ୱପ୍ନ ବଦଳିଯାଏ। କେବେ ବି ଲକ୍ଷ୍ୟ ବଦଳି ନଥାଏ, ବରଂ ମଣିଷର କାର୍ଯ୍ୟ କରିବାର ପ୍ରଣାଳୀ ବଦଳିଯାଏ। ଯଦି ସମାଜରେ ସମ୍ମାନ ପାଇବା ପାଇଁ ଚାହୁଁଛନ୍ତି, ତେବେ ନ ପଚାରିବା ପୂର୍ବରୁ କେବେ ଅଧିକ ଗପନ୍ତୁ ନାହିଁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ନିଶ୍ଚିତ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। Thanks for watching.